So hello dear students, welcome to Sanjay sir Odia. ତ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ପିଙ୍ଗଳାର ଅଭିସାର, ଠିକ୍ ଅଛି। ତ ଯାହାର କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ତ କମ୍ପ୍ଲିଟଲି ଡିସ୍କସନ୍ କରିବା ଏବଂ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ କ୍ଲାସ୍ ଆଟେଣ୍ଡ କରିପାରିବେ। ଏବଂ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦେବେ, ଯାହାଦ୍ୱାରା ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯଦି ନୋଟ୍ସ ଆପଣମାନଙ୍କୁ ଦରକାର, ତାହେଲେ ଆମ ଟେଲିଗ୍ରାମ ଗ୍ରୁପ୍ ନିଶ୍ଚୟ ଚେକ୍ ଆଉଟ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ତଳ ପଟେ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଆକ୍ଚୁଆଲି ବୁକ୍ଟା ଟିକେ ଅନଲାଇନ୍ରେ ଲୋଡ଼୍ ହେଉଛି, ସୋ that ଟିକେ ୱେଟ୍ କରିଦିଅନ୍ତୁ। ତ ଦେଖନ୍ତୁ, ପିଙ୍ଗଳାର ଅଭିସାର, ଯାହାର କବି ହେଉଛନ୍ତି କିଏ ନା ରାଧାମୋହନ ଗଡ଼ନାୟକ, ଠିକ୍ ଅଛି। ତ ମେନଲି ଆମେ ସର୍ବପ୍ରଥମେ ରାଧାମୋହନ ଗଡ଼ନାୟକଙ୍କ ବିଷୟରେ ଏବଂ ଏ ଯେଉଁ ବିଷୟ ସମ୍ପର୍କରେ କିଛିଟା ବେସିକ୍ ଜାଣିଦେବା, ତାପରେ ଆମେ ବିଷୟ ଭିତରକୁ ଯିବା। ଯଦି ଆପଣମାନେ ଲେଖକଙ୍କ ବିଷୟରେ ଦେଖିବେ, ଲେଖକଙ୍କର ଜନ୍ମ କେବେ ହେଇଥିଲା ନା 1911 ମସିହାରେ ତାଙ୍କ ଜନ୍ମ ହେଇଥିଲା ଏବଂ 2000 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲେ। ଅର୍ଥାତ୍ ସେ ବହୁତ ହି ନୂତନ ଲେଖା, ଅର୍ଥାତ୍ ନୂତନ ଲେଖକ। ମେନଲି ଆମର ଲେଖକମାନେ ବହୁତ ହି ଆଗରୁ ଜନ୍ମ ହେଇକି କିନ୍ତୁ ଇଏ 2000 ମସିହା ପର୍ଯ୍ୟନ୍ତ ବଞ୍ଚିଛନ୍ତି। ତାଙ୍କର ହେଉଛି ବଡ଼ କଥା। ଆପଣମାନଙ୍କର 2000 ମସିହା ବେଳକୁ ହୁଏତ ଆପଣମାନଙ୍କ ଜନ୍ମ ହେଇନଥିବ, ଆପଣମାନଙ୍କର 3 ଟୁ 6 ଭିତରେ ବୋଧେ ହେଇଥିବ। ସୋ କିଛି କଥା ନାହିଁ। ଜନ୍ମସ୍ଥାନ କେଉଁଠି ହେଇଥିଲା ନା ଅନୁଗୁଳ ଜିଲ୍ଲାର କଲଣ୍ଡାପାଳ ଠାରେ। ଏବଂ ସେ ତାଙ୍କ ଜୀବନ କାଳ ଭିତରେ କାବ୍ୟ ନାୟିକା, ଉତ୍କଳିକା, ମୌସୁମୀ, ପଶୁପକ୍ଷୀର କାବ୍ୟ, ସ୍ମରଣିକା, କୈଶୋରିକା, ଶାମୁକାର ସ୍ୱପ୍ନ, ଧୂସର ଭୂମିକା, ସୂର୍ଯ୍ୟ ଓ ଅନ୍ଧକାର, ଅବାଚିର ତାରା, ହୀରାଖଣ୍ଡର ଗାଥା, ଏତେ ସାରା ରଚନା ସେ ରଚନା କରିଛନ୍ତି। ଏବଂ ଅନୁବାଦ ମଧ୍ୟ ସେ କରିଛନ୍ତି ମେଘଦୂତ ଏ ସେବାର ଗୁସ୍ତମ। ଗଦ୍ୟ ମଧ୍ୟ ସେ ଲେଖିଛନ୍ତି ତୁଳସୀ ସ୍ତବକ ଓ ରାଧାନାଥ ଓଡ଼ିଆ ଛାନ୍ଦ। ଅର୍ଥାତ୍ ଏତିକି ହେଉଛି ତାଙ୍କ ରଚନା ମାନ। ତାପରେ ଯଦି ଆପଣମାନେ ତଳକୁ ଯିବେ, ଆଧୁନିକ ଓଡ଼ିଆ କବିତାରେ ଛନ୍ଦ କବି ଭାବରେ ରାଧାମୋହନ ଗଡ଼ନାୟକ ବେଶ ପରିଚିତ। ଅର୍ଥାତ୍ ମେନଲି ସେ ଛନ୍ଦ କବି ଭାବରେ ପରିଚିତ। ସବୁଜ କବିଙ୍କ ସମସାମୟିକ ଭାବେ କବିତା ଲେଖିବା ଆରମ୍ଭ କରିଥିଲେ ହେଁ ରାଧାମୋହନ ଗଡ଼ନାୟକ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଉଭୟ ଗୀତ ଓ ଗାଥା କବିତା କ୍ଷେତ୍ରରେ ସେ ଅଦ୍ୱିତୀୟ ସିଦ୍ଧିର ଅଧିକାରୀ। ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପରମ୍ପରା, ଜାତୀୟତାବୋଧ ଓ ଦେଶପ୍ରୀତିକୁ ନେଇ କବିଙ୍କ କବିତାମାନ ଭାଷା ଓ ଛନ୍ଦର ଅପୂର୍ବ କାବ୍ୟଶୈଳୀରେ ବେଶ ଭାବୋଦ୍ଦୀପକ ଓ ହୃଦୟସ୍ପର୍ଶୀ ମନେ ହୁଅନ୍ତି। କବି ଗଡ଼ନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ, ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ଓ ପଦ୍ମଶ୍ରୀ ଉପାଧି ମଧ୍ୟ ତାଙ୍କ ଜୀବନ କାଳ ଭିତରେ ପାଇଛନ୍ତି। ଯଦି ଆପଣମାନେ ପିଙ୍ଗଳା ବିଷୟରେ ଦେଖିବେ, ଦେଖନ୍ତୁ, ଆଲୋଚ୍ୟ କବିତାଟି ଭାଗବତର ମିଥ୍ ଆଧାରିତ ଗାଥା କବିତା। ମୁଁ ଆପଣମାନଙ୍କୁ ବହୁତ ଥର କହିଛି ଯେ କୌଣସି ବି ବିଷୟ ଆପଣମାନେ ପଢ଼ନ୍ତୁ, ସେ ବିଷୟଟି କେଉଁଠୁ ସଂଗୃହୀତ ହେଇଛି ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ହିଁ ଏକ୍ଜାମ୍ରେ ଆପଣମାନଙ୍କୁ ପଚାରେ। ତ ଆପଣମାନେ ପ୍ଲିଜ୍ ଟିକେ ନୋଟ୍ ଡାଉନ୍ କରିଦିଅନ୍ତୁ ଯେ ଏଇ ଯେଉଁ ବିଷୟଟି ପିଙ୍ଗଳାର ଅଭିସାର, ଏଇଟା କେଉଁଠୁ ଆସିଛି ନା ଭାଗବତର ମିଥ୍ ଆଧାରିତ ଏକ ଗାଥା କବିତା, ଠିକ୍ ଅଛି। ଭାଗବତ ଏକାଦଶ ସ୍କନ୍ଦ ନବମ ଅଧ୍ୟାୟରେ ପିଙ୍ଗଳା ବେଶ୍ୟା ଉପାଖ୍ୟାନ ସ୍ଥାନ ପାଇଛି। ଅବଧୂତ ଯଦୁ ରାଜାଙ୍କ ନିକଟରେ ପହଞ୍ଚି ଆପଣା ଆଦର୍ଶ ଜୀବନର ରହସ୍ୟ ଓ କେଉଁ ଗୁରୁଙ୍କ ଠାରୁ କି ଶିକ୍ଷା ଲାଭ କରିଥିଲା, ସେ ଜୀବନକୁ ନିର୍ଦ୍ଦିଷ୍ଟ ମାର୍ଗରେ ପରିଚାଳନା କରୁଛନ୍ତି ତାର ସୂଚନା ଦେଇଛି। ସେହି 24 ଗୁରୁଙ୍କ ମଧ୍ୟରେ ପିଙ୍ଗଳା ହେଉଛି ଜଣେ। ପିଙ୍ଗଳା ହେଉଛି ବିଦେହର ନଟୀ ଓ ବାରବିଳାସିନୀ। ଜୀବନଯାକ ସେ କେତେ ରସିକ ନାଗରଙ୍କୁ ଖୁସି କରି ଅର୍ଜନ କରିଛି ଅସୁମାରୀ ଅର୍ଥ। ଦିନେ ସନ୍ଧ୍ୟା ସମୟରେ ଜଣେ ସମ୍ଭ୍ରାନ୍ତ ଧନୀ ଯୁବକ ସଂକେତ ଦେଇ ଯାଇଛନ୍ତି ତା ଉପରକୁ ଆସିବେ ବୋଲି, କିନ୍ତୁ ସେ ନ ଆସିବାରୁ ଅପେକ୍ଷାମାଣ ବାସକ ଶଯ୍ୟା ପିଙ୍ଗଳାର ଭାବାନ୍ତର ଘଟିଛି। ପ୍ରହରକ ପରେ ପ୍ରହର ବିତି ଯାଇଛି। ଶେଷରେ ତୃତୀୟ ପ୍ରହରରେ ପିଙ୍ଗଳାର ଚେତନା ଜାଗ୍ରତ ହୋଇଛି। ତା ହୃଦୟର କାମନାର ଢେଉ ପରିବର୍ତ୍ତେ ସେ ଉପଲବ୍ଧି କରିଛି, ମୋ ପ୍ରାଣନାଥ ଅଛି ମୋ ପାଖରେ, ମୁହିଁ ନ ଦେଖେ ମୋହ ବେଶେ। ଧନ ସମ୍ପତ୍ତି ସକଳ ପ୍ରାଚୁର୍ଯ୍ୟ ରୂପ ଯୌବନକୁ ପଛରେ ଛାଡ଼ି ପିଙ୍ଗଳା ହୋଇଯାଇଛି ସନ୍ନ୍ୟାସୀ। ସେଇ ସନ୍ନ୍ୟାସିନୀ ପିଙ୍ଗଳାର ଉତ୍ତରଣର ଚିତ୍ର ପ୍ରଦାନ କରିଛନ୍ତି କବି ରାଧାମୋହନ ଗଡ଼ନାୟକ। ଅର୍ଥାତ୍ ମେନଲି ପିଙ୍ଗଳା ହେଉଛି ଜଣେ କିଏ ନା ବେଶ୍ୟା। ବେଶ୍ୟା କହିଲେ ମେନଲି ଯିଏ ଅନେକ ସାରା ପୁରୁଷମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିଥାନ୍ତି, ତାଙ୍କୁ ବେଶ୍ୟା ବୋଲି କୁହାଯାଇଥାଏ। ସେ ଏମିତି ନୁହେଁ ଯେ ସେ ନିଜ ଖୁସି ପାଇଁ ଏସବୁ କରନ୍ତି, ପରିସ୍ଥିତି ଆଉ ସମୟ ତାଙ୍କୁ ବାଧ୍ୟ କରିଥାଏ ଏସବୁ କାର୍ଯ୍ୟ କରିବା ପାଇଁ। ଏବଂ ସେ ହେଉଛି ବିଦେହ ନଗରର ନଟୀ, ଅର୍ଥାତ୍ ଅନେକ ପରପୁରୁଷମାନେ, ଅନେକ ସମ୍ଭ୍ରାନ୍ତ ଘରର ଯୁବକ ଯୁବତୀ ଯୁବକମାନେ ଆସିକି ତାଙ୍କ ମାନେ ମନର ଭାବନାକୁ ତାଙ୍କ ମାଧ୍ୟମରେ ପୂରଣ କରିଥାନ୍ତି। ତ ମେନଲି ସେଇ ବିଷୟରେ ହିଁ କୁହାଯାଇଛି। ଅର୍ଥାତ୍ ଦିନେ ସନ୍ଧ୍ୟାରେ ପିଙ୍ଗଳା ଅପେକ୍ଷା କରିଥିଲା ଜଣେ ଯୁବକ ଆସିବ ବୋଲି ତାକୁ କହିକି ଯାଇଥିଲେ, କିନ୍ତୁ ସେ ଯୁବକ ଆସିନଥିଲେ। ତ ସେ ତା ମନରେ ଏକ ଅପୂର୍ବ ପ୍ରୀତି ଜାଗୃତ ହେଇଛି ଏବଂ ସେ ଭଗବାନଙ୍କ ପ୍ରତି ବିଶ୍ୱାସ କରିବାକୁ ଲାଗିଛି ଏବଂ ଏଇ ବିଷୟରେ ହିଁ ମେନଲି କୁହାଯାଇଅଛି, ଠିକ୍ ଅଛି। ଯଦି ଆପଣମାନେ ଦେଖିବେ, ନ ଆସିବ ଆଉ ରସିକ ନାଗର ନ ଆସିବ ଆଉ ପୁରେ, ବାରବଧୂ ମୁହିଁ ପିଙ୍ଗଳା ଆଜି ଚାଲି ଯାଉଅଛି ଦୂରେ। ଫୁଲ ଶେଯ ଆଉ ସଜାଇବି ନାହିଁ ନୀତି ରାତି ସାରା ବସି, କେଳି ଦୀପ ଆଉ ଜାଳିବି ନାହିଁ ମୁଁ ଶୂନ୍ୟ ସୁଆଗେ ରସି। ଅର୍ଥାତ୍ ରସିକ ନାଗର ଯିଏ ଆସିବା କଥା କହିଥିଲେ, ସେ ତାଙ୍କୁ କହୁଛନ୍ତି ଯେ ତୁମର ଆଉ ଆସିବା ଦରକାର ନାହିଁ। ଏବଂ ନ ଆସିବ ଆଉ ରସିକ ନାଗର ନ ଆସିବ ଆଉ ପୁରେ, ବାରବଧୂ ମୁହିଁ ପିଙ୍ଗଳା ଆଜି ଚାଲି ଯାଉଅଛି ଦୂରେ। ଅର୍ଥାତ୍ ତୁମର ଆସିବା ଦରକାର ନାହିଁ, ମୁଁ ଆଜି ବହୁତ ଦୂରକୁ ଚାଲି ଯାଉଅଛି। ବାରବଧୂ ଅର୍ଥାତ୍ ମୁଁ ଅନେକ ସାରା ପୁରୁଷମାନଙ୍କ ସହିତ ନିଜ ଜୀବନ କାଳ ଭିତରେ ସମ୍ପର୍କ ସ୍ଥାପନ କଲି, ତଥାପି ମଧ୍ୟ ମୁଁ ବହୁତ ଦୂରକୁ ଚାଲି ଯାଉଅଛି। ଫୁଲ ଶେଯ ଆଉ ସେଜାଇବି ନାହିଁ ରୀତି ରାତି ସାରା ବସି, କେଳି ଦୀପ ଆଉ ଜାଳିବି ନାହିଁ ମୁଁ ଶୂନ୍ୟ ସୁଆଗେ ରସି। ମୁଁ ଆଉ ରାତି ସାରା ଅନିଦ୍ରା ରହିକି ଫୁଲ ଶେଯ ସଜାଇବି ନାହିଁ, କାହା ପାଇଁ ନା ତୁମମାନଙ୍କ ପାଇଁ। କେଳି ଦୀପ ଜାଳିବିନି। ମେନଲି ଦୀପ ହେଉଛି, ଯଦି ଆପଣମାନେ ଗୋଟିଏ ଦୀପ ଜାଳନ୍ତି ତାହେଲେ ତାକୁ ଗୋଟିଏ ଦୀପ କୁହାଯାଏ। ଯଦି ଆପଣମାନେ ଅନେକ ସାରା ଦୀପ ଜାଳନ୍ତି ତାହେଲେ ତାକୁ କେଳି ଦୀପ ବୋଲି କୁହାଯାଇଥାଏ। ଠିକ୍ ଅଛି, ମନେ ରଖିଥାନ୍ତୁ, ମେନଲି ଏକ୍ଜାମ୍ରେ ପଚାରିଥାଏ କେଳି ଦୀପ କାହାକୁ କୁହାଯାଏ। ଯଦି ଏକା ସମୟରେ ଅନେକ ଗୁଡ଼ିଏ ଦୀପ ଜଳାଯାଏ ତାକୁ କେଳି ଦୀପ ବୋଲି କୁହାଯାଏ। କେଳି ଦୀପ ଆଉ ଜାଳିବି ନାହିଁ ମୁଁ ଶୂନ୍ୟ ସୁଆଗରେ ରସି। ଅର୍ଥାତ୍ ମୁଁ ଶୂନ୍ୟରେ କାହାର ପ୍ରୀତିକୁ ଅନୁଭବ କରି କେଳି ଦୀପ ଆଉ ଜାଳିବି ନାହିଁ ବୋଲି କୁହାଯାଇଛି। କାହା ଆଗେ ଆଉ ଦେଖାଇବି ନାହିଁ ପୀରତିର ଅଭିନୟ, ନିଶାର ଅସାର ସ୍ୱପ୍ନ ସମାନ ସକଳ ଲଭିଛି ଲୟ। ନରମେ ମୋହର ଲଭିଅଛି ଆଜି ଦିବ୍ୟ ପରମ ଧନ, ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ। ଅର୍ଥାତ୍ ମୁଁ ଆଉ କାହା ଆଗରେ ନିଜ ପ୍ରେମର, ନିଜ ପ୍ରୀତିର ଅଭିନୟ ଦେଖାଇବି ନାହିଁ ବୋଲି କହିଛନ୍ତି। ନିଶାର ଅସାର ସ୍ୱପ୍ନ ସମାନ ସକଳ ଲଭିଛି ଲୟ। ଯେମିତି ରାତିରେ ଆପଣମାନେ ଶୋଇଥିବା ଅବସ୍ଥାରେ ଯେଉଁ ସ୍ୱପ୍ନ ଦେଖନ୍ତି, ସେସବୁ କେବେ ବି ସତ ହେଇନଥାଏ। ଇନ୍ କେସ୍ ଗୋଟେ ଦୁଇଟା ସତ ହେଇଥାଏ, କିନ୍ତୁ ସକାଳ ପାଇଲା ବେଳକୁ ଆପଣମାନେ ସେସବୁ ଭୁଲି ଯାଇଥାନ୍ତି। ସେମିତି ମୋର ଯାହା ବି ମନ ଭିତରେ ଭାବନା ଥିଲା ତୁମ ପ୍ରତି, ସବୁକିଛି ଦୂର ହେଇଯାଇଛି। ମରମେ ମୋହର ଲଭିଅଛି ଆଜି ଦିବ୍ୟ ପରମ ଧନ, ମରତ ପଥରେ ଅମର ବନ୍ଧୁ ଅନ୍ତର ବିମୋହନ। ଅର୍ଥାତ୍ ଏ ମର୍ତ୍ତ୍ୟ ରୂପକ ଧରାରେ ମୋ ଠାରେ ଆଜି ସ୍ୱର୍ଗୀୟ ତୃପ୍ତି ପ୍ରାପ୍ତ ହୋଇଛି। ମୁଁ ଆଜି ଭଗବାନଙ୍କୁ ଅନୁଭବ କରିପାରୁଛି ମୋ ଭିତରେ ବୋଲି କବି କହିଛନ୍ତି। ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହ, ଏବଂ ମୋ ଅନ୍ତର ଭିତରେ ଭଗବାନଙ୍କ ପ୍ରତି ଏକ ଭାବନା ଜାଗ୍ରତ ହୋଇଛି, ଯାହାଦ୍ୱାରା କି ମୁଁ ଭଗବାନଙ୍କୁ ମଧ୍ୟ ଆଜି ବିଶ୍ୱାସ କରିବାକୁ ଲାଗିଛି। ମୁଁ କେବେ ବି ଭଗବାନଙ୍କୁ ବିଶ୍ୱାସ କରିନଥିଲି। ଏ ମୋର ଜୀବନ ପଙ୍କ ଉରସେ ଫୁଟିଅଛି ଶତଦଳ, ତିକ୍ତ ରିକ୍ତ ଏ ମୋର ସୁକ୍ତି ଗର୍ଭେ ଫୁଟିଛି ମୁକ୍ତା ଫଳ। ଅର୍ଥାତ୍ କ'ଣ ଯେ ଆପଣମାନେ ଜାଣିଥିବେ, ପଙ୍କରେ ହିଁ ପଦ୍ମ ଫୁଟିଥାଏ। ସେମିତି ମୋ ମନ ରୂପକ ପଙ୍କରେ ଆଜି ପଙ୍କ ଫୁଟିଛି, ସରି ପଦ୍ମ ଫୁଟିଛି। ରିକ୍ତ ଏ ମୋର ସୁକ୍ତି ଗର୍ଭେ ଫଳିଛି ମୁଗ୍ଧା ଫଳ। ମୋ ଏ ପାପ ଗର୍ଭରେ ଆଜି ମୁକ୍ତାର ଫଳ ଫଳିଛି ବୋଲି କୁହାଯାଇଛି। ଲୋଡ଼ା ନାହିଁ ମୋର ଧନ ସମ୍ପଦ ମଣି କାଞ୍ଚନ ମାଳା, ଲୋଡ଼ା ନାହିଁ ମୋର ବିଳାସ କୁଞ୍ଚ ଏ ଚାରୁ ଚିତ୍ରଶାଳା। ଅର୍ଥାତ୍ ମୋର ଧନ ସମ୍ପତ୍ତି ଲୋଡ଼ା ନାହିଁ। ମେନଲି ଯେତେବେଳେ କୌଣସି ବେଶ୍ୟାମାନେ କୌଣସି ପୁରୁଷଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତି, ତ ତା ବଦଳରେ ସେମାନଙ୍କୁ ଧନ ଯେଉଁ ମାନେ ଧନ ମିଳିଥାଏ, ଟଙ୍କା ଗହଣା ଏସବୁ ମିଳିଥାଏ। ତ ସେ କହୁଛନ୍ତି ଯେ ମୋର ଆଉ ଏସବୁ କିଛି ଦରକାର ନାହିଁ ଏବଂ ଲୋଡ଼ା ନାହିଁ ମୋର ବିଳାସ କୁଞ୍ଜ ଚିତ୍ରଶାଳା। ଅର୍ଥାତ୍ ପୁରୁଷମାନଙ୍କଠାରୁ ଯାହା ବି ସୁଖ ମିଳେ, ତାହା ବି ମଧ୍ୟ ମୋର ବର୍ତ୍ତମାନ ଦରକାର ନାହିଁ। ନ ଆସିବ ଆଉ ରସିକ ନାଗର ନ ଆସିବ ମୋର ପୁରେ, ବାରବଧୂ ମୁହିଁ ପିଙ୍ଗଳା ଆଜି ଚାଲିଯାଉ ସେ ଦୂରେ। ରସିକ ନାଗରଙ୍କୁ କହିଛନ୍ତି, ଯିଏ ଆସିବା ପାଇଁ ତାଙ୍କୁ କହିକି ଯାଇଥିଲେ କିନ୍ତୁ ଆସିଲେନି, ତାଙ୍କୁ କହୁଛନ୍ତି ଯେ ଆଉ ଆସିବା ଦରକାର ନାହିଁ। ନ ଆସିବ ଆଉ ରସିକ ନାଗର ନ ଆସିବ ଆଉ ମୋର ପୁରେ, ଅର୍ଥାତ୍ ମୋର ପୁରକୁ, ବାରବଧୂ ମୁହିଁ ପିଙ୍ଗଳା ଆଜି ଚାଲି ଯାଉଅଛି ଦୂରେ। ଅର୍ଥାତ୍ ମୁଁ ବହୁତ ପୁରୁଷମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିଛି, ସେଥିପାଇଁ ନିଜକୁ ବାରବଧୂ ବୋଲି ନିଜକୁ ନିଜେ ସମ୍ବୋଧନ କରିଛନ୍ତି। ବାରବଧୂ ମୁହିଁ ପିଙ୍ଗଳା ଆଜି ଚାଲି ଯାଉଅଛି ଦୂରେ ବୋଲି କୁହାଯାଇଛି। ଆଜି ଏ ମଧୁର ନିଶୀଥ ଲଗନେ ମେଧୁର ଧରଣୀ ସାରା, ଗଗନେ ହସଇ ମୋହନ ଇନ୍ଦୁ ହସଇ ମୁଗ୍ଧ ତାରା। ଅର୍ଥାତ୍ ଆଜିର ଏ ଧରାପୃଷ୍ଠରେ ଗଗନେ ହସଇ ମୋହନ ଇନ୍ଦୁ, ଅର୍ଥାତ୍ ଚନ୍ଦ୍ର ଆକାଶରେ ହସଇ ହସଇ ମୁଗ୍ଧ ତାରା, ତାରାମାନେ ମଧ୍ୟ ଦେଖିକି ମଧ୍ୟ ହସନ୍ତି। ଏବଂ ନିଶୀଥ ଲଗନେ ମେଥୁର ଧରଣୀ ସାରା, ଏ ସମଗ୍ର ଧରଣୀ ଭିତରେ ମୁଁ ଆଜି ପର୍ଯ୍ୟନ୍ତ ଭଗବାନଙ୍କ ଚିତ୍ତକୁ କେବେ ବି ଅନୁଭବ କରିପାରିନଥିଲି। ମୁଁ ସବୁବେଳେ ଭାବୁଥିଲି ଯେ ଭଗବାନ ବୋଧେ ସଂସାରରେ ନାହାନ୍ତି, କେବଳ ଏକ ଭାବନା ମାତ୍ର ଯେ ଭଗବାନ ଅଛନ୍ତି। କିନ୍ତୁ ଆଜି ମୁଁ ସେ ଭାବନାର ଅନ୍ତ ଘଟିଛି, ମୁଁ ଆଜି ଭଗବାନଙ୍କୁ ଅନୁଭବ କରିପାରିଛି ବୋଲି କୁହାଯାଇଛି। ଦିଶି ଦିଶି ପୁଣି ଉଛୁଳି ପଡ଼ଇ ଶୁଭ୍ର ଜୋଛନା ଶିରୀ, ସ୍ନିଗ୍ଧ ସମୀର ମଧୁର ଲହରେ ବହି ଆସେ ଥିରି ଥିରି। ଏବଂ ମୋ ମୁହଁରୁ ମଧ୍ୟ ସମୟ ସମୟରେ ହସ ଜୋଛନା ବାହାରି ପଡ଼େ ଏବଂ ସ୍ନିଗ୍ଧ ସମୀର ମଧୁର ଲହରେ ହସେଇ ଥିରି ଥିରି ବହି ଆସେ ଥିରି ଥିରି। ଏବଂ ମୁଁ ଯେଉଁ ଭଗବାନଙ୍କ ମୋ ଯେଉଁ ପ୍ରିୟ ଆସିବା ପାଇଁ କହିଥିଲେ, ସେ ଆସିଲେନି, ଯାହାଦ୍ୱାରା ମୋ ମନରେ ଏସବୁ ଜାଗ୍ରତ ହୋଇଛି। ତାଙ୍କୁ ମଧ୍ୟ ମୁଁ ଆଜି ମୋ ପାଖରେ ଅନୁଭବ କରିପାରୁଛି, କାହିଁକିନା ଯେହେତୁ ସେ ମୋ ପାଖରେ ନାହାନ୍ତି, କିନ୍ତୁ ତାଙ୍କ ଯେଉଁ ଭଲ ପାଇବା, ତାଙ୍କ କ'ଣ କୁହନ୍ତି ସେଇଟାକୁ, ଯେତେବେଳେ ଆପଣ କୌଣସି କାହାକୁ ବହୁତ ଚିନ୍ତା କରନ୍ତି, ସେତେବେଳେ ଆପଣଙ୍କୁ ସେ ଦେଖାଯାଇଥାନ୍ତି, ସେମିତି ତାଙ୍କୁ ଦେଖାଗଲା ପରି ଲାଗିଲା। ସ୍ନିଗ୍ଧ ସମୟରେ ବହି ଆସେ ଥେରେ ଥେରେ, ଭାସି ଆସେ ମୋର ବନ୍ଧୁ ପରଶ ଆହା କେଡ଼େ ସୁମଧୁର, ଅଙ୍ଗ ପୁଲକେ ପୁଲକି ଉଠେଇ ବରଷାର ନିପତୁଲ। ଅର୍ଥାତ୍ ମୋ ବନ୍ଧୁଙ୍କର ଯିଏ ବି ଆସିବା ପାଇଁ କହିକି ଯାଇଥିଲେ କିନ୍ତୁ ଆସିଲେନି, ତାଙ୍କ ମଧୁର କର ସ୍ପର୍ଶ ଆଜି ମୋତେ କେତେ ସୁମଧୁର ଲାଗୁଛି। ଅଙ୍ଗ ପୁଲକେ ପୁଲକି ଉଠେଇ ବରଷାର ନିପତୁଳ, ଏବଂ ମୋ ସମଗ୍ର ଶରୀର ଯେମିତି ପାଣି ପଡ଼ିଲେ ଆପଣଙ୍କ ଦେହ ଶୀତେଇ ଉଠେ, ସେମିତି ତାଙ୍କୁ ଅନୁଭବ ଲାଗିଛି, ଅର୍ଥାତ୍ ସେମିତି ସେ ଅନୁଭବ କରିଛନ୍ତି। ବାଜି ଉଠେ ପୁଣି ମଞ୍ଜୁ ମୁରଲୀ କାହିଁ କେଉଁ ଦୂର ଦେଶେ, ଜୀବନ ଯମୁନା ଉଜାଡ଼ି ଉଠେ ମଞ୍ଜୁ ମନ୍ଦିରା ବେଶେ। ଏବଂ କେଉଁ ଦୂର ଦେଶରେ ମୁରଲୀ ବାଜୁ ଅଛି ଆଜି ମୋତେ ଶୁଣାଯାଉଛି। ନିଜ ଜୀବନ ଯମୁନାକୁ ଆଜି ଉଛୁଳେଇକି ମୁଁ ଆଜି ସେଠାକୁ ଯିବାକୁ ଚାହୁଁଅଛି ବୋଲି କହିଛନ୍ତି ମଞ୍ଜୁ ମନ୍ଦିରା ବେଶେ। ଠିକ୍ ଅଛି। ପାଷାଣ କାରା ମୋ ଯାଇଅଛି ଭାଜି ଲାଗିଛି ମୁକ୍ତାଧାରେ, ଯାଉଅଛି ଆଜି ଜୀବନର ମୋ ପ୍ରିୟତମ ଅଭିସାରେ। ଅର୍ଥାତ୍ ଏ ସମଗ୍ର ସଂସାରକୁ ଛାଡ଼ି, ଧନ ଜନ ଏସବୁ ଲୋଭ ମାୟା ମୋହ ସବୁକିଛି ଛାଡ଼ି ମୁଁ ଆଜି ମୋ ପ୍ରିୟତମାଙ୍କ ପାଖକୁ ଚାଲିଯିବାକୁ ଚାହୁଁଛି ବୋଲି ଆମର ପିଙ୍ଗଳା କହିଛନ୍ତି। ପିଙ୍ଗଳା କିଏ ନା ପିଙ୍ଗଳା ହେଉଛି ଗୋଟେ ବାରବିଳାସିନୀ ବିଦେହ ନଗରର ନଟୀ। ଠିକ୍ ଅଛି। ତ ପରବର୍ତ୍ତୀ ଲାଇନରେ ନାହିଁ ଆଉ ମୋର ବାଧା ବନ୍ଧନ ସକଳ ଯାଇଛି ତୁଟି, ମୁକ୍ତ ଚାରିଣୀ ତଟିନୀର ସମ ଯିବି ଆଜି ମୁହିଁ ଛୁଟି। ଅର୍ଥାତ୍ ମୋ ପାଖରେ ଯେଉଁ ବାଧା ଥିଲା, ବନ୍ଧନ ଥିଲା ଯେ ମୋ ପ୍ରିୟତମା ଆସିବେ, ମୁଁ ତାଙ୍କ ସହିତ ରାତ୍ରି ଯାପନ କରିବି, ଏ ସମସ୍ତ ବାଧା ବନ୍ଧନ ମୋର ଦୂର ହୋଇଯାଇଛି ଏବଂ ମୁକ୍ତ ଚାରିଣୀ ତଟିନୀର ସମ ମୁହିଁ ଆଜି ଯିବି ଛୁଟି। ତଟିନୀ ଅର୍ଥାତ୍ ତଟିନୀ ମାନେ କ'ଣ ଟିକେ ମୋର ମନେ ପଡ଼ୁନି ଠିକ୍ରେ, ମୁଁ ତୁମକୁ ପରେ କହିଦେବି। ମୁକ୍ତ ତଟିନୀ ପରି ମୁଁ ଆଜି ଛୁଟି ଯିବି, ଅର୍ଥାତ୍ ମୋ ପାଖରେ କୌଣସି ବାଧା ବନ୍ଧନ ନାହିଁ, କାହାର ବି ବାଧା ବନ୍ଧନ ନାହିଁ, ମୁଁ ଆଜି ଛୁଟି ଯିବି ବୋଲି କହିଛନ୍ତି। ସତ ବନଗିରି କାନ୍ତାରେ ବୁଲି ଭେଟିବି ପ୍ରେମର ଧନ, ବନ୍ଧୁ ମୋ ପ୍ରେମ ସିନ୍ଧୁ ଚରଣେ ଢାଳିଦେବି ଏ ଜୀବନ। ଏବଂ ଜଙ୍ଗଲରେ ଯାଇକି ମୁଁ ବୁଲିବି ଏବଂ ମୋ ପ୍ରିୟତମ ମୋ ବନ୍ଧୁଙ୍କୁ ଅନୁଭବ କରିବାକୁ ନିଜେ ନିଜଠାରୁ ଚେଷ୍ଟା କରିବି। ଏବଂ ଯଦି ବି ମୁଁ କେବେ ମୋ ବନ୍ଧୁଙ୍କୁ ଭେଟ ପାଇବି, ମୋ ବନ୍ଧୁ ପ୍ରିୟତମାଙ୍କ ଚରଣରେ ମୋ ସମଗ୍ର ଜୀବନକୁ ସମର୍ପି ଦେବି ବୋଲି କୁହାଯାଇଅଛି। ନୁହେଁ ମୁଁ ଆଜି ବିଦେହର ନଟୀ, ନୁହେଁ ବାରବିଳାସିନୀ, ଜଗତର ପଥେ ଯାଉଅଛି ଆଜି ପ୍ରେମର ସନ୍ନ୍ୟାସିନୀ। ଆଜି ମୁଁ ବିଦେହ ନଗରର ବାରବିଳାସିନୀ ନୁହେଁ, ବିଦେହ ନଗରର ନଟୀ ନୁହେଁ, ଜଗତ ପାଇଁ ମୁଁ ଆଜି ପ୍ରେମର ସନ୍ନ୍ୟାସୀ ହେଇଯାଉଛି ବୋଲି ପିଙ୍ଗଳା ନିଜକୁ ନିଜେ କହିଛି। ମୁକ୍ତ ଭବନେ ବୁଲିବି ହରସେ ମୁକ୍ତ ଆକାଶ ତଳେ, ଧୋଇବି ପ୍ରାଣର କଳୁଷ କାଳିମା ତିକ୍ତ ଲୋତକ ଜଳେ। ଅର୍ଥାତ୍ ମୁକ୍ତ ଆକାଶ ତଳେ ବୁଲିବି, ଯେଉଁଠି ମୋ ପାଖରେ କୌଣସି ବାଧାବନ୍ଧନ ନଥିବ ଏବଂ ଯୁଆଡ଼େ ମନ ହେବ ସିଆଡ଼େ ଯିବି, କିଛି ବାଧାବନ୍ଧନ ମୋ ପାଖରେ ନାହିଁ। ଧୋଇବି ପ୍ରାଣର କଳୁଷ କାଳିମା ତିକ୍ତ ଲୋତକ ଜଳେ। ଅର୍ଥାତ୍ ମୁଁ ଜୀବନ ସାରା ଯାହା ବି ପାପ କରିଛି, ଯେତେ ବି ବାରବିଳାସିନୀ ହେଇକି ବେଶ୍ୟା ହେଇକି ଯାହା ବି ଜୀବନ ସାରା ପାପ ଅର୍ଜନ କରିଛି, ସବୁ ପାପକୁ ମୁଁ କେମିତି ଧୋଇବି ନା ନିଜ ଆଖିର ଲୁହରେ ଧୋଇବି ବୋଲି ଲୋତକ ଜଳେ ବୋଲି କୁହାଯାଇଅଛି। କ୍ଷୁଣ୍ଣ ଏ ମୋର ଯୌବନ ଧନ, ପୂର୍ଣ୍ଣ ଏ ମୋର ରୂପ, ପୀରତି ଅନଳେ ଜାଳି ପ୍ରିୟ ଲାଗି କରିବି ଆରତି ଧୂପ। ମୋର ଏଇ ଯେଉଁ ଶରୀରରେ ଯୌବନ ଅଛି, ମୋର ଏଇ ଯେଉଁ ରୂପ ଅଛି, ଠିକ୍ ଅଛି, ସବୁ ହେଉଛି କ୍ଷୁଣ୍ଣ, ଅର୍ଥାତ୍ ଏସବୁର କିଛି ବି ମୂଲ୍ୟ ନାହିଁ, ଏସବୁ ମୂଲ୍ୟହୀନ ପରି ମୋତେ ଏବେ ମନେ ହେଉଛି। ପୀରତି ଅନଳେ ପ୍ରିୟ ଜାଳି ପ୍ରିୟ ଲାଗି କରିବି ଆରତି ଧୂପ। ମୋ ଯୌବନ, ମୋ ସୁନ୍ଦରତା ସବୁକୁ ମୋ ପ୍ରିୟତମଙ୍କ ପାଖରେ ଆରତି ଧୂପ କରି ଜାଳିବି ବୋଲି କୁହାଯାଇଅଛି। ତାପରେ ପରବର୍ତ୍ତୀ ପାରାଗ୍ରାଫକୁ ଯଦି ଆପଣମାନେ ଆସିବେ, ଉଷା ଉଷସୀର ଗଗନେ ଦେଖିବି ବନ୍ଧୁର ରୂପ ବୀଥି, ଗଗନ ଭୁବନ ପବନେ ଉଷା ଉଷସୀର ଗଗନେ ଦେଖିବି। ଅର୍ଥାତ୍ ରାତ୍ରିରେ ମଧ୍ୟ ମୁଁ, ରାତ୍ରିର ଅନ୍ଧକାର ମଧ୍ୟରେ ମଧ୍ୟ ମୁଁ ମୋ ପ୍ରିୟତମଙ୍କୁ ଦେଖିବାକୁ ଚେଷ୍ଟା କରିବି। ରାତ୍ରିର ଅନ୍ଧକାର ମଧ୍ୟ ମୁଁ ପ୍ରିୟତମଙ୍କୁ ଅନୁଭବ କରିବାକୁ ଚେଷ୍ଟା କରିବି। ଗଗନ ଭୁବନେ ପବନେ ବୁଲିବି ମୁରଲୀ ଗାଇ ଗୀତି। ଅର୍ଥାତ୍ ଏ ଖୋଲା ଆକାଶ ତଳେ ଖୋଲା ପବନରେ ମୁଁ ବୁଲିବି କେମିତି ନା ମୁରଲୀ ଗୀତି, ଅର୍ଥାତ୍ ବଂଶୀ ଗାଇରେ ଗୀତ ଗାଇ ଗାଇ ମୁଁ ବୁଲିବି ବୋଲି କୁହାଯାଇଅଛି। ମେନଲି ଯେତେବେଳେ ବି ଆପଣମାନଙ୍କ ମନରେ କୌଣସି ବ୍ୟକ୍ତିଙ୍କ ପ୍ରତି ଭଲ ପାଇବା ଥାଏ, ସେ ଭଲ ପାଇବା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯାଏ। ଅର୍ଥାତ୍ ଆପଣ କାହାକୁ ଅନେକ ଭଲ ପାଆନ୍ତି, ସେ ଆପଣଙ୍କୁ ଛାଡ଼ିଯାଆନ୍ତି, ଏଇ ପ୍ରକାର ଭାବନା ଯେତେବେଳେ ଆପଣଙ୍କ ତା ପରବର୍ତ୍ତୀ ସମୟରେ ଯାହା ବି ଭାବନା ଆପଣଙ୍କ ମନରେ ସୃଷ୍ଟି ହୋଇଥାଏ, ମେନଲି ଆପଣଙ୍କ ପ୍ରିୟ ଲୋକ ଯେତେବେଳେ ଆପଣଙ୍କ ଠାରୁ ଦୂରେଇ ଯାଆନ୍ତି, ସେତେବେଳେ ଆପଣଙ୍କୁ ସମସ୍ତ ଜଗତ, ସମସ୍ତ ସଂସାର ଅର୍ଥହୀନ ପରି ଲାଗେ। ଆପଣମାନେ ଜାଣିଥିବେ, ଯେତେବେଳେ ଆପଣଙ୍କ ପରିବାରରେ କାହାର ବି ମୃତ୍ୟୁ ହୋଇଯାଏ, ଆପଣମାନଙ୍କୁ ଲାଗେ ବୋଧେ ଜଗତରେ ଆଉ କିଛି ନାହିଁ, ସବୁକିଛି ସରିଯାଇଛି। ତ ସେଇ ପ୍ରକାର ଭାବନା ଆମର ପିଙ୍ଗଳାର ମନରେ ମଧ୍ୟ ଆସିଛି, ଯେତେବେଳେ ତା ପ୍ରିୟତମା ତା ପାଖକୁ ଆସିନାହାନ୍ତି ଏବଂ ତା ମନରେ ଅନେକ ପ୍ରିୟତମାଙ୍କ ପ୍ରତି ଭାବନା ଜାଗ୍ରତ ହୋଇଥିଲା, କିନ୍ତୁ ସେ ସମସ୍ତ ଭାବନାକୁ ସେ ଆଜି ଏଇଠି ପ୍ରକାଶ କରିଅଛି।
ପରବର୍ତ୍ତୀ ଲାଇନରେ ଯଦି ଆପଣମାନେ ଦେଖିବେ, ଧରଣୀର ତୃଣ ତଲପେ ଉରସେ ଶୋଇବି ହରଷ ଭେଳେ, ଉର୍ଦ୍ଧ୍ୱେ ନୀଳମ ଗଗନ ବିତାଇ ଅନଳ ମୁଗ୍ଧ ତଳେ। ଅର୍ଥାତ୍ ମୁଁ ଯେଉଁ ପୂର୍ବରୁ ଶୋଇବା ପାଇଁ ପଲଙ୍କ ବ୍ୟବହାର କରୁଥିଲି ଏବଂ ତା ଉପରେ ଫୁଲ ସେଜ ସଜାଉଥିଲି, ଏସବୁ କିଛି ମୋର ବର୍ତ୍ତମାନ ଲୋଡ଼ା ନାହିଁ। ମୁଁ କେବଳ ଏ ଧରଣୀ ଉପରେ ଶୋଇବାକୁ ହିଁ ଚାହୁଁଛି, ଏ ଧରଣୀ ଉପରେ ହିଁ ଶୋଇବି ବୋଲି କୁହାଯାଇଛି। ବନ୍ଧୁ ସପନ ଦେଖି ଦେଖି ମୁଁ ହିଁ ବୁଜିବି ଏ ମୋର ଆଖି, ଚନ୍ଦ୍ର ତପନ ସାକ୍ଷୀ ରହିଥିବେ ଗଗନ ଭୁବନ ସାପି। ଅର୍ଥାତ୍ ମୁଁ ମୋ ପ୍ରିୟତମାଙ୍କ, ମୁଁ ମୋ ବନ୍ଧୁଙ୍କ, ମୋ ଭଗବାନଙ୍କ ସ୍ୱପ୍ନ ଦେଖି ଦେଖି ମୁଁ ଦିନେ ନା ଦିନେ ମରିଯିବି ଏବଂ ମୋ ଆଖି ବୁଜିଦେବି ବୋଲି କହିଛନ୍ତି। ଏବଂ ମୁଁ ମରିବା ସମୟରେ କିଏ ସାକ୍ଷୀ ଥିବ ନା ଚନ୍ଦ୍ର ଅର୍ଥାତ୍ ଜହ୍ନ ସାକ୍ଷୀ ଥିବ ଏବଂ ଗଗନ ଅର୍ଥାତ୍ ଆକାଶ ସାକ୍ଷୀ ଥିବ। ବିଦାୟ ନେଉଛି ବିଦେହ ନଗର, ବିଦାୟ ନେଉଛି ଆଜି, ଭୁଲିଯାଅ ମୋତେ ଭୁଲିଯାଅ ମୋର ଘୃଣ୍ୟ କଳୁଷ ରାଜି। ଅର୍ଥାତ୍ ବିଦେହ ନଗରକୁ କହୁଛି ଯେ ମୁଁ ଆଜି ବିଦାୟ ନେଉଛି, ମୁଁ ମୋ ଜୀବନରେ ଯାହା ବି ଖରାପ କାର୍ଯ୍ୟ କରିଥିଲି ସବୁକିଛି ଭୁଲିଯାଅ ଏବଂ ମୋତେ ବିଦାୟ ଦିଅ ବୋଲି କୁହାଯାଇଛି। ପରବର୍ତ୍ତୀ ଲାଇନ୍ ଯଦି ଆପଣମାନେ ଦେଖିବେ, ସରଗର ମୁହିଁ ଅମର କନ୍ୟା ମୁହିଁ ନାରୀ ମୁହିଁ ଦେବୀ, ପୁଣ୍ୟ ମରତେ ପତିତା ସାଜିଲି ଘୃଣ୍ୟ ଜୀବନ ସେବୀ। ଅର୍ଥାତ୍ ଯେକୌଣସି ଶିଶୁ ଯେତେବେଳେ ଜନ୍ମ ହୋଇଥାଏ ସେ ଭଗବାନଙ୍କର ରୂପ ହୋଇଥାଏ। ସେହିପରି ଭାବରେ କହିବାକୁ ଗଲେ ଆମର ପିଙ୍ଗଳା ମଧ୍ୟ ଯେତେବେଳେ ଜନ୍ମ ହୋଇଥିଲା ସେତେବେଳେ ସେ ଭଗବାନଙ୍କର ଏକ ରୂପ ଥିଲା। ଯେ କୁହାଯାଇଛି ସ୍ୱର୍ଗର ମୁହିଁ ଅମର କନ୍ୟା ମୁହିଁ ନାରୀ ମୁହିଁ ଦେବୀ। ସାଧାରଣତଃ ହିନ୍ଦୁ ସମାଜରେ ନାରୀମାନଙ୍କୁ ଦେବୀ ସହିତ ତୁଳନା କରାଯାଇଛି। ଆପଣମାନେ ମା ଦୁର୍ଗାଙ୍କୁ ଦେଖନ୍ତୁ, ସରସ୍ୱତୀଙ୍କୁ ଦେଖନ୍ତୁ, ଲକ୍ଷ୍ମୀଙ୍କୁ ଦେଖନ୍ତୁ, ଏମାନେ ମଧ୍ୟ ଜଣେ ଜଣେ ନାରୀ ଏବଂ ଏମାନେ ମଧ୍ୟ ଦେବୀ ସହିତ ସମାନ। ସାଧାରଣତଃ ମେନଲି ନାରୀମାନଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିବା କଥା ନୁହଁ ଏବଂ ନାରୀମାନେ ଭଗବାନଙ୍କ ସହିତ ତୁଳନୀୟ। ଯେଉଁ ସମାଜରେ ନାରୀମାନଙ୍କୁ ଘୃଣ୍ୟ ଦୃଷ୍ଟିରେ ଦେଖାଯାଉଛି, ସମାଜରେ ନାରୀମାନଙ୍କୁ ନୀଚ ଦୃଷ୍ଟିରେ ଦେଖାଯାଉଛି, ସେମାନଙ୍କର ଅପହରଣ କରାଯାଉଛି, ସେମାନଙ୍କୁ ଯୌନ ନିର୍ଯାତନା ଦିଆଯାଉଛି, ଏସବୁକୁ ନିହାତି ଭାବେ ବନ୍ଦ କରିବା ଦରକାର। କାହିଁକିନା ନାରୀମାନେ କେଉଁଠି ନା କେଉଁଠି ସମାଜ ତିଷ୍ଠି ରହିବା ପାଇଁ ଦାୟୀ ଏବଂ ନାରୀମାନଙ୍କୁ ନିଶ୍ଚୟ ଭାବେ ସମ୍ମାନ ପ୍ରଦାନ କରିବା ଦରକାର। ତ ଇଏ ହିଁ କୁହାଯାଉଛି ଲାଇନ୍ରେ, ମୁହିଁ ନାରୀ ମୁହିଁ ଦେବୀ ପୁଣ୍ୟ ମରତ୍ୟ ପତିତା ସାଜିଲି ଘୃଣ୍ୟ ଜୀବନ। ଏ ପୁଣ୍ୟ ମର୍ତ୍ତ୍ୟପୁରରେ ମୁଁ ପତିତା ହେଇଗଲି, ଅର୍ଥାତ୍ ମୁଁ କଳୁଷିତରେ ଭରିଗଲି। କେମିତି ନା ଘୃଣ୍ୟ ଜୀବନକୁ ସେଜି। ଅମୃତ ପିଇ ଆସିଥିଲି ଏଠି ହାୟରେ କହିଲି କିସ, ସର୍ପିଣୀ ସମ ସୃଷ୍ଟିର ତଳେ ସୃଜିଲି ବିଷମ ବିଷ। ଆପଣମାନେ ଜାଣିଥିବେ ଯେତେବେଳେ କୌଣସି ଶିଶୁ କନ୍ୟା ଜନ୍ମ ହୋଇଥାଏ ସେତେବେଳେ ସର୍ବପ୍ରଥମେ ସେ ନିଜ ମାଆଙ୍କ ଠାରୁ ସ୍ତନ୍ୟପାନ କରିଥାଏ। ତ ସେଇ ତାକୁ ଅମୃତ ବୋଲି କୁହାଯାଇଥାଏ ଆମର ଭାଗବତରେ, ଯେ ଅମୃତ ପିଇ ଆସିଛନ୍ତି ଆମେ ସବୁ ଏ ସଂସାରକୁ। ଠିକ୍ ଅଛି। ତ ସେଇଠି ମଧ୍ୟ ପିଙ୍ଗଳା ମଧ୍ୟ ଯେତେବେଳେ ଜନ୍ମ ହେଇଥିଲା ସେତେବେଳେ ମଧ୍ୟ ସେ ଅମୃତ ପାନ କରି ସୃଷ୍ଟିକୁ ଆସିଥିଲା, କିନ୍ତୁ ସର୍ପିଣୀ ପରି ତା ଜୀବନରେ ବିଷ ଭରିଯାଇଛି, ସାପ ପରି ତା ସମଗ୍ର ଶରୀର ବିଷରେ ଆଜି ବିଷାକ୍ତ ହୋଇଯାଇଛି। ସେ ବିଷର ତାପେ ଜଗତେ ଜାଳିଲେ ସେ ତାପେ ଜଳିଲେ ଆପେ। ଅର୍ଥାତ୍ ସେଇ ଯେଉଁ ବିଷରେ ସମଗ୍ର ଜଗତକୁ ମୁଁ କଳୁଷିତ କଲି, କେତେ ଲୋକଙ୍କ କେତେ ପୁରୁଷଙ୍କୁ ମଧ୍ୟ ମୁଁ ନଷ୍ଟ କରିଛି ବୋଲି ସେ ମନରେ ଭାବିଛି ଏବଂ ନିଜେ ମଧ୍ୟ ନଷ୍ଟ ହେଇଛି। ଠିକ୍ ଅଛି। ପୁଣ୍ୟ ଜୀବନ ପୁଣ୍ୟ ଭୁବନ ଭରିଦେଲି ଖାଲି, ଏବଂ ଏ ପୁଣ୍ୟ ଭୁବନକୁ, ଏ ସମଗ୍ର ସଂସାରକୁ ମୁଁ କେବଳ ପାପରେ ହିଁ ଭରି ଦେଇଛି ବୋଲି କୁହାଯାଇଛି। ଜୀବନର ମୋର ପ୍ରିୟତମ ଆଜି ଦେଖିଏ କଳୁଷ ଗତି, ମଞ୍ଜୁର ମଧୁର ମୁରଲୀରେ ରତେ ଡାକଇ ଆଦରେ ରାତି। ଅର୍ଥାତ୍ ମୋର ପ୍ରିୟତମ, ମୋ ଜୀବନର ସ୍ୱାମୀ ଆଜି ମୋର ଏ କଳୁଷ ଗତି, ମୋର ଏ ଖରାପ କାର୍ଯ୍ୟ ଦେଖିକି ମୋତେ ତାଙ୍କ ପାଖକୁ ଡାକି ନେବାକୁ ଆସିଛନ୍ତି। ପତିତ ପାବନ ବନ୍ଧୁ ସେ ମୋର ବିଶ୍ୱ ପରଶମଣି, ପୁଣ୍ୟ ପରଶେ ସ୍ୱର୍ଣ୍ଣ କରିବି ଏ ମୋର ଅଙ୍ଗ ପୁଣି। ଅର୍ଥାତ୍ ସେ ମୋ ବନ୍ଧୁ, ସେ ପତିତ ପାବନ ବାନାଠାରୁ ବି ପବିତ୍ର ଏବଂ ସେ ତାଙ୍କ ହାତର ସ୍ପର୍ଶ ପାଇଲେ ମୁଁ ପୁଣି ଥରେ ମୋ ଅଙ୍ଗ ପୁଲକିତ ହୋଇ ଉଠିବ ଏବଂ ମୁଁ ସାମାନ୍ୟ ପବିତ୍ର ମନେ କରିବି। ବିଦାୟ ନେଉଛି ବିଦେହ ନଗର, ବିଦାୟ ନେଉଛି ଆଜି ଘୃଣ୍ୟ, ସରି, ଭୁଲି ଯାଅ ମୋତେ ଭୁଲି ଯାଅ ମୋର ଘୃଣ୍ୟ କଳୁଷ ରାଜି। ବିଦାୟ ନେଉଛି ମୁଁ ଆଜି ଆପଣଙ୍କ ଠାରୁ କ୍ଲାସ୍ରୁ, ଦେଖା ହେବ ଆପଣମାନଙ୍କ ସହିତ ପରବର୍ତ୍ତୀ ଭିଡ଼ିଓରେ। ସୋ ଏହା ଭିତରେ ଆପଣମାନଙ୍କର ଚାପ୍ଟରଟି କମ୍ପ୍ଲିଟ୍ ହେଇଯାଇଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚୟ ଭାବେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ କ୍ଲାସ୍ ଆଟେଣ୍ଡ କରିପାରିବେ। ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଅଛନ୍ତି ନିହାତି ଭାବେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦେବେ, ଯାହାଦ୍ୱାରା ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯଦି କୌଣସି ପର୍ସନାଲ୍ ଡାଉଟ୍ସ ଅଛି, ଆପଣମାନେ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି ଏବଂ ସବୁ ନୋଟ୍ସ ବଗେରା ପାଇଁ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ତଳ ପଟେ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତ ଦେଖା ହେବ ଆପଣମାନଙ୍କ ସହ ପରବର୍ତ୍ତୀ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।